ବନ୍ଧୁଗଣ, ମୁଁ ହିରୋ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓରେ ଜାଣିବା, ତ ଆପଣ ଘରେ ବସିକି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ରେସିଡେଣ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବେ। ତ ଆପଣଙ୍କୁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି କି ତହସିଲକି ଯିବାକୁ ପଡ଼ିବ ନାହିଁ କି ଆର୍ଆଇ ପାଖକୁ ଯିବାକୁ ପଡ଼ିବନି। ଘରେ ବସିକି 3 ଦିନ ଭିତରେ ଆପଣ କେମିତି ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବେ, ପୁରା ପ୍ରୋସେସ୍ ଭିଡ଼ିଓରେ କହିବି। ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଭିଡ଼ିଓରେ ଦେବି। ତ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଦେଖିବେ ସର୍ବପ୍ରଥମେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଆପଣଙ୍କର କମ୍ପ୍ୟୁଟର କିମ୍ବା ମୋବାଇଲର ବ୍ରାଉଜରକୁ ଯିବେ, ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ତ ଦେଖିପାରୁଥିବେ, ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ଟି ଅଛି, ତ ସେଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିବେ। ତ ୱେବସାଇଟ୍ ଉପରେ କ୍ଲିକ୍ କଲେ ଆପଣ ଅଫିସିଆଲି ସାଇଟ୍କି ପଳେଇଯିବେ। ଇ ଡିଷ୍ଟ୍ରିକ୍ଟର ଅଫିସିଆଲି ସାଇଟ୍ ଓପନ୍ ହେଇଯିବ। ତ ୱେବସାଇଟ୍ଟି ଇଣ୍ଟରଫେସ୍ ଏହିପରି ରହିବ। ତ ଯେଉଁ ଲଗ୍ଇନ୍ ଅଛି, ତ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଯେଉଁମାନଙ୍କର ଆଗରୁ ଆଇଡ଼ି ଥିବ, ସେମାନେ ଡାଇରେକ୍ଟ ଲଗ୍ଇନ୍ କରିବେ। ଆଉ ଯିଏ ପ୍ରଥମ ଟାଇମ୍ ପାଇଁ ଯିବେ, ତ ତାଙ୍କୁ ରେଜିଷ୍ଟର ଯେଉଁ ଦେଖିପାରୁଥିବେ ପିଙ୍କ କଲର୍ର, ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରିବେ। ତ ରେଜିଷ୍ଟର ଯେମିତି ରହିଲା, ଫୁଲ୍ ନେମ୍ ଦେବେ, ଇମେଲ୍ ଆଡ୍ରେସ୍ ଆପଣ ଦେବେ, ମୋବାଇଲ୍ ନମ୍ବର ଦେବେ, ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। ତ ପାସୱାର୍ଡ଼ ଯେଉଁ କ୍ରିଏଟ୍ କରିବେ, ଯେମିତି ରହିଲା ଗୋଟେ ବଡ଼ ଅକ୍ଷର ଦେବେ, ଗୋଟେ ଛୋଟ ଅକ୍ଷର ଦେବେ, ସ୍ପେଶାଲ କ୍ୟାରେକ୍ଟର ଦେବେ ଆଉ ନମ୍ବର ଦେବେ। ତ ଏକ୍ଜାମ୍ପଲ୍ ଯେମିତି ଅଛି admin@357 ଯେମିତି ଅଛି, ସେହିପରି ଟାଇପ୍ର ପାସୱାର୍ଡ଼ ଆପଣ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ। ତ ତାପରେ ଆପଣ ଏଠି ଷ୍ଟେଟ୍ ସିଲେକ୍ଟ କରିବେ। ଯେହେତୁ ଆମେ ଓଡ଼ିଶାର, ଓଡ଼ିଶା ଆମେ ସିଲେକ୍ଟ କରିବା। ତ ଓଡ଼ିଶା ଆପଣ ସିଲେକ୍ଟ କରିସାରିଲା ପରେ ତଳେ ଯେଉଁ କ୍ୟାପଚା ଯାହା ଥିବ, ସେଇ କ୍ୟାପଚା ଆପଣ ଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲେ ଆପଣଙ୍କର ଆଇଡ଼ି କ୍ରିଏସନ୍ ହେଇଯିବ। ତ ମୋର ଯେହେତୁ ଆଗରୁ ଆଇଡ଼ି ଅଛି, ତ ମୁଁ ଡାଇରେକ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବି। ତ ଲଗ୍ଇନ୍ ଆଇଡ଼ି ଦେଇଦେବି, ପାସୱାର୍ଡ଼ ଦେଇଦେବି। ତାପରେ ଯେଉଁ ରହିଲା କ୍ୟାପଚା ରହିଲା, ତ କ୍ୟାପଚା ଦେଇକି ମୁଁ ଆକୁ ଲଗ୍ଇନ୍ କରିବି। ତ ଲଗ୍ଇନ୍ କଲେ ଆପଣ ରେସିଡେଣ୍ଟ ପକାଇବା ପାଇଁ ବହୁତ ଗୁଡ଼ିଏ ସର୍ଭିସ୍ ସେଥିରେ ଅଛି, ତ ଆପଣ ଚାହିଁଲେ ପକାଇ ପାରିବେ। ତ ଏଇଠି ଦେଖିପାରୁଥିବେ ଯେଉଁଠି ଅଛି ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍, ତାର ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ସର୍ଭିସ୍ ଅଛି। ତ ଆପଣ ଗୋଟେ ସର୍ଚ୍ଚ କରିଦେଲେ ସେଇଟା ଇଜି ହେଇଯିବ। ତ ଏଇଠି ଆପଣ ସର୍ଚ୍ଚ କରିବେ ରେସିଡେଣ୍ଟ। ଦେଖନ୍ତୁ, ରେସିଡେଣ୍ଟ ଲେଖିଲା ବେଳକୁ, ରେସି ଖାଲି ଲେଖିଲା ବେଳକୁ ଆସିଯାଉଛି ତିନି ପ୍ରକାର ସର୍ଭିସ୍। ତ ଆପଣ ଇସ୍ୟୁଆନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ ଆପଣ ସିଲେକ୍ଟ କରିବେ। ତ ତାରି ଉପରେ ଆପଣ ସିଲେକ୍ଟ କଲେ ଡାଇରେକ୍ଟ ଆପଣ ରେସିଡେଣ୍ଟ ଆପ୍ଲାଏ କରିବା ପାଇଁ ଫର୍ମଟି ଆସିଯିବ। ତ ଫର୍ମଟି ଆସିଗଲା ପରେ ଯେଉଁ କଥା ରହିଲା, ପ୍ରଥମେ ଦେଖିପାରୁଥିବେ ଯେ ଅଛି ସାଚୁରେସନ୍ ଅଛି, ତାପରେ name of applicant, gender, age, ଯେମିତି ଫାଦର ନେମ୍, ଯେମିତି ରହିଲା ମୋବାଇଲ ନମ୍ବର, ରାଇଟ୍ ସାଇଡ଼୍ରେ ରହିଲା ଫଟୋ ଦେବେ, 20 କେବିରୁ 250 କେବି ଭିତରେ ହେଇଥିବା ଦରକାର। ଆପ୍ଲିକାଣ୍ଟ ଯାହାର ତା ଫଟୋ ଦେବେ, ମ୍ୟାରିଟାଲ ଷ୍ଟାଟସ୍ ଦେବେ, ଆଧାର ନମ୍ବର ଦେବେ, ମଦର୍ସ ନେମ୍ ଦେବେ। ତ ଇମେଲ୍ ଆଡ୍ରେସ୍ ଦେଲେ ଚଳିବ, ନଦେଲେ ବି ଚଳିବ, ଯେହେତୁ ମାଣ୍ଡାଟୋରି ଇମେଲ୍ ଆଡ୍ରେସ୍ ନାହିଁ। ତ ତାପରେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍, ତ ଯେଉଁଟା ରେସିଡେଣ୍ଟ ଆପଣ କାଢ଼ିବେ, ପ୍ରେଜେଣ୍ଟ ଅଛନ୍ତି, ସେଇଠାର ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତହସିଲ ସିଲେକ୍ଟ କରିବେ, ଭିଲେଜ ସିଲେକ୍ଟ କରିବେ। ତାପରେ ଆର୍ଆଇ ଆପଣଙ୍କର ଅଟୋମେଟିକ୍ ଆସିବ। ଯଦି ଆପଣଙ୍କର ଭିଲେଜ ନାଁ ଶୋ କରୁନି, ତ ଏଠି ଯେଉଁ ଅଛି ଭିଲେଜ not list, ତାର ଉପରେ କ୍ଲିକ୍ କରିକି ଆପଣଙ୍କ ଗାଁ ନାଁ ଲେଖିବେ। ତ ତାପରେ police station, post office, pin, ଏଇ ଜିନିଷ ସବୁ ଆପଣ ସିଲେକ୍ଟ କରିବେ। ତାପରେ ଯେଉଁ ଅଛି ରେସିଡେଣ୍ଟ ପ୍ରେଜେଣ୍ଟ ଆଡ୍ରେସ୍ ଫର୍ କେତେ ବର୍ଷ ହେଲା ଆପଣ ସେ ରେସିଡେଣ୍ଟ ଯେଉଁ ବାହାର କରି ଅଛନ୍ତି, ତ ସେଇଟାକୁ ଆପଣ ଲେଖିବେ। କେତେ ବର୍ଷ ହେଲା ଆପଣ ସେ ଜାଗା ଉପରେ ରହିଲାନ୍ତି ସେ ଆଡ୍ରେସ୍ରେ, ତ ସେଠି ଲେଖିବେ। ତଳେ ରହିଲା ରେସିଡେଣ୍ଟରେ, ସେଇଟାକୁ ଆପଣ ଦେବେ। ତ ରେସିଡେଣ୍ଟ ଯେଉଁ କଥା ରହିଲା, ଆପଣଙ୍କର ଡକୁମେଣ୍ଟ କଥା ଯଦି କହିବା, ଫଟୋ ଆବଶ୍ୟକ, ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼ ଦରକାର, ତ ଜାଗାର ଘରବାଡ଼ି ପଟ୍ଟା ଥିବା ଦରକାର। ତାପରେ ଯଦି ରହିଲା ପରମାନେଣ୍ଟ ଆଡ୍ରେସ୍, ଯଦି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସମାନ ଥିବ, ସେମ୍ ଆଜ୍ ଆପଣ ଲେଖିପାରିବେ। ସେହିପରି ଯେଉଁ ରହିଲା ଆପଣଙ୍କର ଯେଉଁ ଘରବାଡ଼ି ପଟ୍ଟା, ଯଦି ଆପଣଙ୍କ ବାପାଙ୍କ ନାଁରେ ଥିବ, ତାହେଲେ ଆପଣଙ୍କ ଆଧାର କାର୍ଡ଼, ବାପାଙ୍କ ଆଧାର କାର୍ଡ଼ଟା ହେଇଯିବ। ଯଦି ଜେଜେଙ୍କ ନାଁରେ ଥିବ, ତ ଆପଣ ସେଠି ଜେଜେଙ୍କ ଆଧାର କାର୍ଡ଼ ବି ଦେବାକୁ ପଡ଼ିବ। ତ ଦେଖିପାରୁଥିବେ, ଯେହେତୁ ଏଇଟା 17 ବର୍ଷ ପିଲାର ଆପ୍ଲାଏ ହେଉଛି, ତ ଆପଣ ଏଠି ଯେଉଁ ଫ୍ୟାମିଲି ମେମ୍ବର୍ସ ଯେଉଁ ଅଛି, ସେଇଟାକୁ ଆପଣ ସେଟାକୁ ୟେସ୍ କରିବେ। କାହିଁକିନା 18 ବର୍ଷରୁ ଉପରକୁ ସେମାନେ ଯେଉଁ ଆପ୍ଲିକାଣ୍ଟ, ସିଏ ତାଙ୍କ ନିଜେ ହିଁ ଆପ୍ଲାଏ କରିପାରିବେ।
ତ ଯେହେତୁ 18 ବର୍ଷରୁ କମ୍, ତ ସେଠି ଆପଣଙ୍କୁ ୟେସ୍ ସେଠି ଲେଖିବାକୁ ପଡ଼ିବ। ଯିଏ ଆପ୍ଲାଏ କରୁଛନ୍ତି ତାଙ୍କ ବାପା କି ବୋଉ ଏଠି ଲେଖିବେ, ନେମ୍ ଲେଖିବେ, ରିଲେସନ୍ ଅଫ୍ ଆପ୍ଲିକାଣ୍ଟ, ତ ସେଠି ଫାଦର ଲେଖିବେ। 18 ବର୍ଷ ଉପରକୁ ଏ ଜିନିଷ ମାଗିବ ନାହିଁ। ତ 18 ବର୍ଷ ତଳକୁ ଏ ଜିନିଷଟା ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ପର୍ପଜ୍ ଆପଣ କ'ଣ ପାଇଁ ରେସିଡେଣ୍ଟ କାଢ଼ୁଛନ୍ତି? ଯେମିତି ସେ ପିଲାର ଷ୍ଟଡ଼ି ପାଇଁ ଦରକାର, ଷ୍ଟଡ଼ି ଲେଖିଦେବା। ସେପରି ପ୍ଲେସ୍, ଆପଣଙ୍କ ଗାଁ ନାଁ ଏଠି ଦେଇଦେବେ। ଗାଁ ନାଁ ଦେଇକି I agri ଉପରେ ଟିକ୍ କରିବେ। ତାପରେ ଯେଉଁ ରହିଛି କ୍ୟାପଚା ଯେଉଁ ଅଛି, ଯାହା ଥିବ କ୍ୟାପଚା, ଏ ବକ୍ସରେ କ୍ୟାପଚା ଦେଇକି ଆପଣ ଏଠି ସବମିଟ୍ କରିନେବେ। ତ ମୁଁ ସବୁ ଫିଲ୍ଅପ୍ କରିଦେଉଛି, କାହିଁକିନା ଯଦି ଦେଖେଇବି ବହୁତ ଲେଟ୍ ହେଇଯିବ। ତ ଅଲରେଡ଼ି ମୁଁ ସବୁ ଫିଲ୍ଅପ୍ କରିଦେଇଛି। ତ ଆପଣ ଫିଲ୍ଅପ୍ କରିକି ଆଉ ଥରେ ଚେକ୍ କରିଦେବେ, ସବୁ ଠିକ୍ଠାକ୍ ଆପଣ ଭରିଲେ କି ନାହିଁ। ତ ତାପରେ ଆପଣ ଆଉ ଥରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆସିଯିବ, ଡକୁମେଣ୍ଟ ଅପଲୋଡ଼ କରିବାକୁ ଆସିଯିବ, ଅପସନ୍ ଆସିଯିବ। ତ ଡକୁମେଣ୍ଟ ଯେମିତି କହିଲି, ଦେଖିପାରୁଥିବେ, ଆଟାଚ୍ ଆନେକ୍ସର ଯେଉଁ ଅଛି, ତାର ଉପରେ ଆପଣ କ୍ଲିକ୍ କରିବେ। ଯେଉଁଟା ରହିଲା ଘରବାରି ପଟ୍ଟା, ସେଇଟା ମାଣ୍ଡାଟୋରି ଆପଣ ଦେବାକୁ ପଡ଼ିବ। ଘରବାରି ପଟ୍ଟା ତାକୁ ଗୋଟେ PDF କରିଦେବେ। ଆଉ ଆପଣଙ୍କର ଆଧାର କାର୍ଡ଼ କି ଆପଣଙ୍କ ବାପାଙ୍କ ଆଧାର କାର୍ଡ଼, ଆଉ ଗୋଟେ ସେଲ୍ଫ ଡିକ୍ଲାରେସନ୍, ଯେଉଁଟା ସେଲ୍ଫ ଡିକ୍ଲାରେସନ୍ ମୁଁ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଡେସ୍କ୍ରିପସନ୍ରୁ ସେ ସେଲ୍ଫ ଡିକ୍ଲାରେସନ୍ଟା ଆପଣ କାଢ଼ିକି ସେଇଟା ଅପଲୋଡ଼ କରିବାକୁ ପଡ଼ିବ। ତ ଆଗରୁ ବିନା ସେଲ୍ଫ ଡିକ୍ଲାରେସନ୍ ହେଉଥିଲା, ତ ଏବେ ମାଣ୍ଡାଟୋରି କରିଦେଇଛନ୍ତି ତହସିଲ, ତ କରିବାକୁ ପଡ଼ିବ। ତ ଡକୁମେଣ୍ଟ ଯେମିତି ଦେଖୁଛନ୍ତି, document attach, copy of RR ମୁଁ ସିଲେକ୍ଟ କରିଦେଉଛି। ତ RR ଯେଉଁ କପି ଘର ପଟ୍ଟା, ସେଇଟାକୁ ଏଠି ଅପଲୋଡ଼ କରିଦେବା। ତ ମୁଁ ଏ ଯିଏ ଆପ୍ଲାଏ କରୁଥିଲେ ତାଙ୍କର ଘରବାରି ପଟ୍ଟାଟି ଅପଲୋଡ଼ କରିଦେଉଛି। ସେମିତି ଅଦର୍ସ ଯେଉଁ ଅଛି, ଅଦର୍ସରେ ଆପଣ ସବୁତକ ଡକୁମେଣ୍ଟ ଯେମିତି ରହିଲା, ସେଲ୍ଫ ଡିକ୍ଲାରେସନ୍ ରହିଲା, ବାପାଙ୍କ ଆଧାର କାର୍ଡ଼, ଆପଣଙ୍କ ଆପ୍ଲିକାଣ୍ଟ ଯିଏ ତାଙ୍କ ଆଧାର କାର୍ଡ଼, ଯଦି ଜେଜେଙ୍କ ନାଁରେ କି ଜେଜେଙ୍କ ବାପା ନାଁରେ ଥିବ ଘର, ତାଙ୍କ ଡକୁମେଣ୍ଟ ଦେବାକୁ ପଡ଼ିବ। ସବୁତକ ମର୍ଜ କରିକି ଏଠି ଆପଣ ଏଠି ଅପଲୋଡ଼ କରିଦେବେ। ତ ଅପଲୋଡ଼ କରିକି ଆପଣ ଯେଉଁ ରହିଲା ସେଭ୍ ଆନେକ୍ସର ଉପରେ ଏଠି ଆପଣ କ୍ଲିକ୍ କରିବେ। ତ ବହୁତ ସହଜ। ତ ଭିଡ଼ିଓ ଟିକେ ମୁଁ ଦେଖାଉଛି ବୋଲି ବହୁତ ଲମ୍ବା ହେଇଯାଉଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସମ୍ପୂର୍ଣ୍ଣ ଆପଣ ଜାଣିପାରିବେ। ତ ସେଭ୍ ଆନେକ୍ସର ମାରିଲା ପରେ ଫାଇନାଲ୍ ସବମିଟ୍ ଅପସନ୍ ଆସିଯିବ। ତ ଆପଣ ଆଉ ଥରେ ଚେକ୍ କରିବେ, ଯେଉଁ ଡକୁମେଣ୍ଟ ଆପଣ ଅପଲୋଡ଼ କଲେ, ଆପଣ ଡକୁମେଣ୍ଟ ଠିକ୍ ଅପଲୋଡ଼ କରିଛନ୍ତି କି ନାହିଁ। କାହିଁକିନା ବହୁତ ଯଦି ଆପଣଙ୍କର ଫାଇଲ୍ ତ କାଳେ ଭୁଲ ଭାଲ ଫାଇଲ୍ କରିଥିବେ। ତ ତାରି ଉପରେ ଦେଖନ୍ତୁ, ଯେମିତି ରହିଲା କପି ଅଫ୍ RR, ମୁଁ ଯେଉଁଟା ସିଲେକ୍ଟ କରିଛି, ତାରି ଉପରେ କ୍ଲିକ୍ କଲେ ଏଠି ପ୍ରିଭ୍ୟୁରେ ଆପଣଙ୍କୁ ଦେଖିବାକୁ ମିଳିବ ଆପଣ ଯେଉଁ ଅପଲୋଡ଼ କରିଛନ୍ତି, କେଉଁ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି। ତ ଆପଣ ସିଓରିଟି ହେଇଗଲେ ଯେ ଯେଉଁ ଡକୁମେଣ୍ଟ ଆପଣ ଅପଲୋଡ଼ କରିଛନ୍ତି, ଠିକ୍ ଅପଲୋଡ଼ କରିଛନ୍ତି। ଏହିପରି ପ୍ରୋସେସ୍ରେ ଆପଣ ଦେଖିପାରିବେ ପ୍ରିଭିୟସ୍ ଡକୁମେଣ୍ଟ ଆପଣ ଯାହା ଅପଲୋଡ଼ କରିଛନ୍ତି। ତ ବନ୍ଧୁଗଣ, ଏ ଡକୁମେଣ୍ଟ ସବୁ ଅପଲୋଡ଼ ଠିକ୍ଠାକ୍ କରିସାରିଲା ପରେ, ଡାଟା ସବୁ ଠିକ୍ଠାକ୍ ଚେକ୍ କରିସାରିଲା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତ ଆପଣ ଯେମିତି ସବମିଟ୍ ଉପରେ କ୍ଲିକ୍ କରିଦେବେ, ତ ଆପଣଙ୍କର ଫର୍ମଟି ପଡ଼ିଯିବ, ରେସିଡେଣ୍ଟ ଫର୍ମଟି ପଡ଼ିଯିବ। ତାର ଗୋଟେ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଆସିଯିବ। ତାକୁ ଆପଣ ରଖିବେ ଫର୍ଦର ଟ୍ରାକିଂ କରିବା ପାଇଁ, ଆପଣଙ୍କର କେତେ ବାଟ ପହଞ୍ଚିଲା ରେସିଡେଣ୍ଟ ଆପ୍ଲାଇର। ତ ସେ ଜିନିଷ କିମ୍ବା ଆପଣ ଯେଉଁଟା ରହୁଛି କି ଘରେ ବସିକି, ମୁଁ ଯେମିତି ଆପଣଙ୍କୁ କହୁଥିଲି, ଆପଣଙ୍କୁ ତହସିଲ ଯିବାକୁ ପଡ଼ିବନି, ତ ଆଉ ଅପେକ୍ଷା କରିବାକୁ ପଡ଼ିବ। ତ କେଉଁ ତହସିଲରେ 3 ଦିନ 4 ଦିନ ଭିତରେ ହେଉଛି, କେଉଁ ତହସିଲରେ 10 ଦିନ ଲାଗୁଛି। ତାର ଯେମିତି ରହୁଛି, ତାର 14 ଦିନ ତାର ରହୁଛି, ତାର ଆପ୍ଲିକେସନର ଟାଇମ୍ ପିରିୟଡ଼ ରହୁଛି। 14 ଦିନ ଭିତରେ ତ ଅଟୋମେଟିକ୍ ସବୁ ତହସିଲରେ ହେଇଯାଉଛି, କିନ୍ତୁ ବହୁତ ସ୍ପିଡ଼ରେ ବି କାମ ଏବେ ଚାଲୁଛି। 3-4 ଦିନ ଭିତରେ ଆପଣ ଘରେ ବସିକି, ଆପଣ କେଉଁଠିକି ଯିବାକୁ ପଡ଼ିବନି, RI office କିମ୍ବା ତହସିଲ ଅଫିସ୍ ଯିବାକୁ ପଡ଼ିବନି, ତ ଆପଣ ରେସିଡେଣ୍ଟ ଆପ୍ଲାଏ କରିପାରିବେ। ତ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରିବେ, ଯେଉଁମାନଙ୍କର resident, caste, income certificate apply କରିବାକୁ ଚାହୁଁଛନ୍ତି। ତ ବର୍ତ୍ତମାନ ଆଜି ତ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଦେଖିଲେ, ନେକ୍ସଟରେ କେମିତି କାଷ୍ଟ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିବେ, ଇନକମ୍ ଆପ୍ଲାଏ କରିବେ, ତାର ଗୋଟେ ଭିଡ଼ିଓ ନେଇ ଆସିବି। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ବନ୍ଧୁଗଣ, ରଖୁଛି। ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ, ନୂଆ ଏକ ଟପିକକୁ ନେଇ ଆସିବି। ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।